ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଭାବାତୀତଙ୍କୁ ସ୍ୱାଗତ କରୁଛି। ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ। ଆମ ସନ୍ତାନମାନଙ୍କୁ ଆମେ ଠିକ ଭାବରେ ଗଢ଼ିବା ଉଚିତ। କିନ୍ତୁ ଦେଖାଯାଉଛି ପିତାମାତାଙ୍କର ଅବହେଳା କାରଣରୁ ଗୋଟିଏ ପିଲା ଅବାଟକୁ ପଳାଉଛି। ସଜ୍ଜନ, ସନ୍ତାନମାନେ ଅବାଟକୁ ଯିବା କେବଳ ସନ୍ତାନମାନଙ୍କର ଭୁଲ ନୁହେଁ, ତା ପଛରେ ପିତା ମାତାଙ୍କର, ଗୁରୁ ଗୁରୁଜନ ମାନଙ୍କର କିଛି ଭୁଲ ମଧ୍ୟ ରହିଛି ସଜ୍ଜନ। ତେଣୁ 18 ବର୍ଷ ପୂର୍ବରୁ ଆମେ ଆମ ପିଲାମାନଙ୍କୁ ଏଭଳି 10ଟି ଜିନିଷ ଶିଖେଇଦେବା, ଯାହା ଫଳରେ କି ସେମାନେ ସମାଜରେ ପ୍ରତିଷ୍ଠିତ ହେଇପାରିବେ, ସେମାନେ ରୋଜଗାରକ୍ଷମ ହେଇପାରିବେ। ତେଣୁ ଭବିଷ୍ୟତରେ ଆମ ସନ୍ତାନମାନେ ଯେତେବେଳେ ସମାଜରେ ପ୍ରତିଷ୍ଠିତ ହୋଇଯିବେ, ସେତେବେଳେ ସନ୍ତାନମାନଙ୍କୁ ନେଇ ଆମେ ଗର୍ବ କରିବା। ତେଣୁ ସଜ୍ଜନ, ସନ୍ତାନମାନଙ୍କୁ ଗଢିବା ଦାୟିତ୍ୱ ଗୁରୁ ଗୁରୁଜନ ପିତାମାତାଙ୍କ ଉପରେ 99% ନିର୍ଭର କରେ। ତେଣୁ ଆସନ୍ତୁ, ଏଇ 10ଟି ଉପଦେଶ ଆମେ ଆଜି ଆଲୋଚନା କରିବା, ଯେଉଁ ଉପଦେଶ ଆମ ପିଲାମାନଙ୍କୁ ଦେଇ ଆମେ ତାଙ୍କୁ ଉତ୍ତମ ନାଗରିକ ଓ ରୋଜଗାରକ୍ଷମ ଯୁବକ ରୂପରେ ସମାଜରେ ପ୍ରତିଷ୍ଠିତ କରିଦେଇପାରିବା। ସଜ୍ଜନ, ପ୍ରଥମରେ ଆତ୍ମନିର୍ଭରଶୀଳତା। ଆମେ ପିଲାମାନଙ୍କୁ ଆତ୍ମନିର୍ଭରଶୀଳତା ଶିଖେଇବା। ପ୍ରାୟଠି ଦେଖାଯାଉଛି ଆମ ସନ୍ତାନମାନଙ୍କୁ ଗେଲ ବସର କରିବା ନାଁରେ ସନ୍ତାନ ମାନଙ୍କର ସବୁ ପ୍ରକାରର କାମ ଆମେ କରିଦଉଛେ। ତାଙ୍କ ଡ୍ରେସ ପଟା ଆମେ ସଫା କରୁଛେ, ତାଙ୍କ ଡ୍ରେସ ପଟାକୁ ଆମେ ସଜବାଜ କରି ରଖୁଛେ। ଇଭିନ୍ ଦେଖାଯାଉଛି ଯେ ମା ମାନେ, ବାପା ମାନେ ତାଙ୍କର ବହି ବସ୍ତାନକୁ ମଧ୍ୟ ସଜାଡ଼ି ଦଉଛନ୍ତି। ପିଲାମାନଙ୍କର ରୁଟିନ ଫଲୋ କରିକିରି ଆଜି ରୁଟିନରେ କେଉଁ କେଉଁ ବହି ନେବାକୁ ପଡିବ, କେଉଁ କେଉଁ ଖାତା ନେବାକୁ ପଡିବ, ସେଗୁଡ଼ିକ ମଧ୍ୟ ପିତାମାତା ତାଙ୍କ ବ୍ୟାଗରେ ରଖୁଛନ୍ତି। ହଁ, ଆମେ ପ୍ରଥମରୁ ତାଙ୍କୁ ଶିକ୍ଷା ଦେବା ନାଁରେ ନିଜେ କରିପାରିବା, କିନ୍ତୁ ଆସ୍ତେ ଆସ୍ତେ ତାଙ୍କୁ ଆମେ ଆତ୍ମନିର୍ଭରଶୀଳ କରାଇଦେବା ଦରକାର। ସେମାନେ ଯେମିତି ତାଙ୍କର ଡ୍ରେସ ପଟାକୁ ସଫା କରିପାରିବେ, ସେମାନେ ଯେମିତି ତାଙ୍କର ପୋଷାକ ପରିଚ୍ଛଦକୁ ସଜେଇକି ରଖିପାରିବେ, ସେମାନଙ୍କର ବିଭିନ୍ନ ପ୍ରକାର ଜିନିଷର ଯତ୍ନ ଯେମିତି ସେମାନେ ନେଇପାରିବେ। ତେଣୁ ଯଦି ପିଲାଟି ଦିନରୁ ସେ କଥା ଆମେ ପିଲାଙ୍କୁ ଶିଖେଇବା, ଆତ୍ମନିର୍ଭରଶୀଳ, ନିଜେ ନିଜ ଉପରେ ଡିପେଣ୍ଡ କରିବ, ନିଜେ ନିଜର କାମ କରିବ, ତେବେ ଭବିଷ୍ୟତରେ ସେ ଆଉ କାହା ଉପରେ ନିର୍ଭର କରିବ ନାହିଁ ଏବଂ ଭବିଷ୍ୟତରେ ସେ ଏକ ଆତ୍ମନିର୍ଭରଶୀଳ ନାଗରିକ ହିସାବରେ ଉଭା ହେବ। ସଜ୍ଜନ, ଦ୍ୱିତୀୟରେ ସମ୍ପର୍କର ମୂଲ୍ୟ। ବର୍ତ୍ତମାନ ଦେଖାଯାଉଛି ପିତାମାତା ବନ୍ଧୁବାନ୍ଧବ ମାନଙ୍କ ସହିତ ସମ୍ପର୍କ ରଖୁଛନ୍ତି। ପିତାମାତା କେବଳ ବନ୍ଧୁବାନ୍ଧବ ଘରକୁ ଯାଉଛନ୍ତି, ପିଲାମାନେ ଏପଟେ ପାଠ ପଢାରେ ବ୍ୟସ୍ତ, କିନ୍ତୁ ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କ ରଖିବାର ଶିକ୍ଷା ପିତାମାତା ମାନେ ପିଲାଟି ଦିନରୁ ପିଲାମାନଙ୍କୁ ଶିଖେଇବା ଦରକାର। ତାଙ୍କୁ ତାଙ୍କ ସହିତ ତାଙ୍କର ସନ୍ତାନ ମାନଙ୍କୁ ବନ୍ଧୁବାନ୍ଧବ ଘରକୁ ବୁଲେଇ ନେଇଯିବା ଦରକାର ଏବଂ ବନ୍ଧୁବାନ୍ଧବଙ୍କ ସହିତ କିଭଳି ସମ୍ପର୍କ ରଖାଯାଏ ସେ କଥା ପିତାମାତାଙ୍କ ଠାରୁ ପିଲାମାନେ ଶିକ୍ଷା କରିବା ଦରକାର, ଯାହା ଫଳରେ କି ଭବିଷ୍ୟତରେ ସେମାନେ ତାଙ୍କର ରକ୍ତ ସମ୍ପର୍କୀୟ ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କ ରଖିପାରିବେ। କିନ୍ତୁ ଆଜିକାଲି ଆପଣମାନେ ଦେଖୁଥିବେ, ବନ୍ଧୁବାନ୍ଧବଙ୍କୁ ମଧ୍ୟ ପିଲାମାନେ ଚିହ୍ନି ପାରୁନାହାନ୍ତି। ସେମାନଙ୍କର ପିତାମାତାଙ୍କ ସହିତ କେଉଁ ପ୍ରକାରର ସମ୍ପର୍କ ରହିଛି, ସେ କଥାକୁ ସେମାନେ ଅନୁଭବ କରିପାରୁନାହାନ୍ତି ଏବଂ ତାହା ଏକ ବହୁତ ବଡ ସମସ୍ୟାରେ ପରିଣତ ହେଉଛି। ବନ୍ଧୁବାନ୍ଧବ ସୁଖର ସାଥୀ ଏବଂ ଦୁଃଖର ସାଥୀ। ତେଣୁ ପିଲାଟି ଯେତେବେଳେ କୌଣସି ବନ୍ଧୁବାନ୍ଧବ ସହିତ ସମ୍ପର୍କ ରଖିନି, ଭବିଷ୍ୟତରେ ଯେତେବେଳେ ସେ ଯୁବକ ଯୁବତୀ ଉପରେ ଉଭା ହବ, ପିତାମାତା ତା ପାଖରେ ନଥିବେ, ଯେତେବେଳେ ସେ ଅଭାବରେ ପଡିବ, ଅସୁବିଧାରେ ପଡିବ, ସେତେବେଳେ କୌଣସି ବନ୍ଧୁବାନ୍ଧବ ତାକୁ ସାହାଯ୍ୟ କରିବାକୁ ବା ତାକୁ ସହାନୁଭୂତି ପ୍ରଦର୍ଶନ କରିବାକୁ ତା ପାଖରେ ଠିଆ ହେବେ ନାହିଁ। କାହିଁକି ନା ପିତାମାତା ମାନେ ତାକୁ ବନ୍ଧୁବାନ୍ଧବଙ୍କ ସହିତ କିପରି ସମ୍ପର୍କ ରଖାଯାଏ ସେ କଥା ଶିଖେଇ ନାହାନ୍ତି। ତେଣୁ ଇଏ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ କଥା ସଜ୍ଜନ ମାନେ, ଆମର ପିଲାମାନଙ୍କୁ ଆମେ କିଭଳି ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କ ରଖାଯାଏ ତାକୁ ଶିଖେଇ ଦେବା ଦରକାର। ସଜ୍ଜନ, ତୃତୀୟରେ ଯୋଗାଯୋଗ କୌଶଳ। ଆମେ ହଉଛେ ସାମାଜିକ ପ୍ରାଣୀ।
ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଆମେ ଯୋଗାଯୋଗ ରଖିବା ନିହାତି ପକ୍ଷେ ଦରକାର, ସେ କଥା ମାଧ୍ୟମରେ ହଉ, ଶୁଣିବା ମାଧ୍ୟମରେ ହଉ। ତେଣୁ ଗୋଟିଏ ପିଲା କେମିତି ତା ଭାବର ଆଦାନ ପ୍ରଦାନ ଠିକ ଭାବରେ କରିପାରିବ, ଭଲ ଭାବରେ ଅନ୍ୟକୁ ଶୁଣିପାରିବ, ନିଜର କଥାକୁ ଉତ୍ତମ ମାଧ୍ୟମରେ ପ୍ରକାଶ କରିପାରିବ, ଅନ୍ୟର କଥାକୁ ଧୈର୍ଯ୍ୟର ସହିକାରେ ଶ୍ରବଣ କରିପାରିବ, ସେ କଥା ମଧ୍ୟ ପିତାମାତା ମାନେ ପିଲାମାନଙ୍କୁ ଶିଖେଇ ଦେବା ଦରକାର। ଯଦି ଭାବର ଆଦାନ ପ୍ରଦାନ ନ କରିପାରିଲା, ତେବେ ସଜ୍ଜନ, ସିଏ ସମାଜରେ ଅନ୍ୟମାନଙ୍କ ସହିତ ମିଶି ପାରିବ ନାହିଁ। ତେଣୁ ପିଲାଟି ଯେମିତି ଭଲ କଥା କହିବ, ଉତ୍ତମ ଭାବରେ ନିଜର ଭାବକୁ ପ୍ରକାଶ କରିବ, ଅନ୍ୟମାନଙ୍କଠାରୁ ଶୁଣିବାକୁ ତାର ଧୈର୍ଯ୍ୟ ରହିବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଅନେକ ପିଲା ଅଛନ୍ତି, ସେମାନେ ଅନ୍ୟର କଥାକୁ ଶୁଣିବାକୁ ନାରାଜ। ଅନ୍ୟର କଥାକୁ ଶୁଣିବାକୁ ସେମାନଙ୍କ ପାଖରେ ପେସେନ୍ସ ନାହିଁ, ଧୈର୍ଯ୍ୟ ନାହିଁ। ସଜ୍ଜନ, ଯେଉଁମାନେ କମ ଶୁଣନ୍ତି ସେମାନେ କମ ଜ୍ଞାନୀ। କାହିଁକି ନା ଆମେ ଶୁଣିବା ଏବଂ ପଢିବାରୁ ଜ୍ଞାନ ଆହରଣ କରିଥାଉ। ତେଣୁ ଅନ୍ୟର କଥାକୁ ଶୁଣି କିଛି ଶିକ୍ଷା ପାଇବା ସହିତ ନିଜର କଥାକୁ ମଧ୍ୟ ଅନ୍ୟ ଆଗରେ ପ୍ରକାଶ କରିବା, ଏହାକୁ କୁହାଯାଏ ଯୋଗାଯୋଗର କୌଶଳ। ତେଣୁ ସାମାଜିକ ପ୍ରାଣୀଟିଏ ହୋଇ ଆମେ ଆମର ଯୋଗାଯୋଗକୁ ଷ୍ଟ୍ରଙ୍ଗ କରିବା ଦରକାର। ଆପଣମାନେ ଜାଣିଥିବେ, ଯେତେବେଳେ ପିଲାଟିଏ ବଡ ହୋଇ ଇଣ୍ଟରଭ୍ୟୁ ଦିଏ, ସେତେବେଳେ ଗୋଟେ ଭାଇବା ପରୀକ୍ଷା ହୁଏ, ଯାହା ଫଳରେ କି ପିଲାର ଭାବ ପ୍ରକାଶ କରିବାର ମାଧ୍ୟମ କିଭଳି ଅଛି, ଉତ୍ତମ ଅଛି ନା ନାହିଁ, ତାକୁ ପରୀକ୍ଷା କରାଯାଏ। ଯଦି ଗୋଟିଏ ପିଲା କମ୍ପାନୀର ମ୍ୟାନେଜର ହବ, ସିଏ ନିଜର କଥାକୁ ଠିକ ଭାବରେ ଅନ୍ୟ କର୍ମଚାରୀ ମାନଙ୍କ ଆଗରେ ପ୍ରକାଶ କରିପାରୁନଥିବ ବା କମ୍ପାନୀରେ ଥିବା କର୍ମଚାରୀ ମାନଙ୍କର କଥାକୁ ସେ ଧୈର୍ଯ୍ୟର ସହକାରେ ଶ୍ରବଣ କରି ତାର ସମାଧାନ କରିପାରୁନଥିବ, ତାହେଲେ ତାର ଯୋଗାଯୋଗ କୌଶଳଟି ଅତି ନିମ୍ନମାନର ଅଟେ। ତେଣୁ ପିଲାଟି ଦିନରୁ ଯୋଗାଯୋଗର କୌଶଳକୁ ଷ୍ଟ୍ରଙ୍ଗ କରିବାର ଦାୟିତ୍ୱ ହେଉଛି ପିତାମାତାଙ୍କର। ତେଣୁ ଏ ପ୍ରକାର ଶିକ୍ଷା ପିତାମାତା, ଗୁରୁ ଗୁରୁଜନ ମାନେ ପିଲାମାନଙ୍କୁ ଦେଇଦେବା ଦରକାର। ସଜ୍ଜନ, ଚତୁର୍ଥରେ ସତ୍ୟବାଦିତା ଏବଂ ନୈତିକ ମୂଲ୍ୟ। ନୈତିକ ମୂଲ୍ୟ ଆମ ସମାଜରେ ଏକ ମହତ୍ ଗୁଣ ଅଟେ। ବଡ଼ମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ଆମ ଘରକୁ ଆମର ବନ୍ଧୁବାନ୍ଧବ ଆସିଲେ ଆମେ ତାଙ୍କୁ ପ୍ରଣାମ କରିବା, ତାଙ୍କୁ ଉପଯୁକ୍ତ ସମ୍ମାନ ଦେବା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି, ଆମ ଘରକୁ ବନ୍ଧୁ ଆସିଛନ୍ତି, ପିତାମାତା ସେ ବନ୍ଧୁକୁ ନମସ୍କାର ହଉଛନ୍ତି, ପ୍ରଣାମ କରୁଛନ୍ତି, କିନ୍ତୁ ପିଲାମାନେ ସେଇଠି ଠିଆ ହେଇଛନ୍ତି, କିନ୍ତୁ ସେ ବନ୍ଧୁକୁ ପ୍ରଣାମ କରୁନାହାନ୍ତି। ପିତାମାତା ସେଠି କହୁଛନ୍ତି, "ଆରେ ଯା, ତାଙ୍କୁ ପ୍ରଣାମ କରିକି ଆସେ।" ବନ୍ଧୁଙ୍କ ଆଗରେ କହୁଛନ୍ତି ପ୍ରଣାମ କରେ। କହିଲା ପରେ ମଧ୍ୟ ଟିକିଏ ବିଳମ୍ବ କରିକି ପିଲା ଯାଉଛି, ସେ ବନ୍ଧୁଙ୍କୁ ପ୍ରଣାମ କରିକି ଆସୁଛି। ଏହା କେତେ ବଡ ଖରାପ କଥା ସଜ୍ଜନ। ଏହା ଅର୍ଥ ଆମେ ସେଇ ନୈତିକ ମୂଲ୍ୟ ପିଲାଟିକୁ ଶିଖେଇ ନଥିବା। ପିଲାଟି ଜାଣିବା ଦରକାର ଯେ ଯେଉଁ ବନ୍ଧୁକୁ ମୋର ପିତାମାତା ମାନେ ପ୍ରଣାମ କରୁଛନ୍ତି, ତାହେଲେ ମୋର ସେମାନେ ସମ୍ମାନ ଯୋଗ୍ୟ, ମୁଁ ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଦରକାର। ଏ ପ୍ରକାର ନୈତିକ ମୂଲ୍ୟ ପିଲାମାନଙ୍କୁ ପିତାମାତା ମାନେ ଷ୍ଟ୍ରଙ୍ଗଲି ଶିଖେଇ ଦେବା ଦରକାର। ଭଲ ମନ୍ଦ ବିଚାର କରିବା ଶକ୍ତି, ଏ କଥାଟି ଭଲ, ଏ କଥାଟି ମନ୍ଦ, ଭଲ କାମ ଆମେ କରିବା, ମନ୍ଦ କାମକୁ ଆମେ ପରିତ୍ୟାଗ କରିବା, ଏ କଥା ମଧ୍ୟ ଗୁରୁ ଗୁରୁଜନ ପିତାମାତା ମାନେ ସନ୍ତାନ ମାନଙ୍କୁ ଶିଖେଇବା ଦରକାର। ତେଣୁ ନୈତିକ ମୂଲ୍ୟ ଏବଂ ସତ୍ୟବାଦିତା, ସତ କଥା କହିବା, ସତ୍ ଆଚରଣ କରିବା, ସଦାଚାର କରିବା, ଏ କଥାକୁ ମର୍ମେ ମର୍ମେ ଆମେ ପିଲାମାନଙ୍କୁ ଶିଖେଇବା ସହିତ ଆମେ ନିଜେ ତାକୁ କରିବା ମଧ୍ୟ ଦରକାର, ଯାହା ଫଳରେ କି ଆମର ସନ୍ତାନ ମାନେ ଆମକୁ ଅନୁସରଣ କରି ସେମାନେ ସତ୍ୟବାଦିତାର ମୂଲ୍ୟ ବୁଝିପାରିବେ, ନୈତିକ ଗୁଣର ମୂଲ୍ୟକୁ ବୁଝିପାରିବେ ଏବଂ ସେମାନେ ତାଙ୍କ ଜୀବନରେ ତାକୁ ପ୍ରୟୋଗ କରି ଏକ ଉତ୍ତମ ନାଗରିକରେ ପରିଣତ ହେବେ। ସଜ୍ଜନ, ପିତାମାତାଙ୍କର ପଞ୍ଚମ କର୍ତ୍ତବ୍ୟ ହେଉଛି ପିଲାମାନଙ୍କୁ ଟଙ୍କାର ମୂଲ୍ୟ ବିଷୟରେ ସଚେତନ କରେଇଦେବା। ଟଙ୍କାର କିଭଳି ମୂଲ୍ୟ ଅଛି, ସଞ୍ଚୟ କାହିଁକି କରାଯାଏ, ଅନାବଶ୍ୟକ ଖର୍ଚ୍ଚରୁ କେମିତି ସେମାନେ ଦୂରେଇକରି ରହିବେ ଏବଂ ମିତବ୍ୟୟୀ କେମିତି ହେବେ, ଅର୍ଥାତ୍ ପଇସା ଖର୍ଚ୍ଚ କରିବେ କିନ୍ତୁ ଠିକ ବାଟରେ ଖର୍ଚ୍ଚ କରିବେ। ସେତେବେଳେ ପିଲାମାନଙ୍କ ପାଖରେ ଗୋଟିଏ ସରାଗାତ ସମସ୍ତେ ରଖୁଥିଲେ ଏବଂ ପିଲାଟି ଯେଉଁଠୁ ପଇସା ପାଉଥିଲା ବା ଘରକୁ ଯେଉଁ ବନ୍ଧୁବାନ୍ଧବ ଆସୁଥିଲେ, ସେ ପିଲାଟିକୁ ଦେଲେ ସେ ସରାଗତରେ ସେ ପଇସାକୁ ପକଉଥିଲା। ଅର୍ଥାତ ସଞ୍ଚୟ କରିବାର କୌଶଳଟି ସେ ପିଲା ଶିଖୁଥିଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ପିଲାମାନେ ଅତ୍ୟଧିକ ବଦଖର୍ଚ୍ଚ ହେଇଯାଉଛନ୍ତି ଏବଂ ସେଇ ବଦଖର୍ଚ୍ଚ ସେମାନଙ୍କୁ ଭବିଷ୍ୟତରେ ବହୁତ ଅସୁବିଧାରେ ପକେଇବ। ତେଣୁ ପଞ୍ଚମରେ ଟଙ୍କାର ମୂଲ୍ୟ ଟିକେ ପିଲାକୁ ଶିଖେଇ ଦେବା ଦରକାର, ସଞ୍ଚୟ କେମିତି କରାଯାଏ ପିଲାକୁ ଶିଖେଇ ଦେବା ଦରକାର ଏବଂ ବଦଖର୍ଚ୍ଚ ଠାରୁ ପିଲାକୁ କେମିତି ଦୂରେଇ ରଖାଯିବ, ସେ କଥା ପିତାମାତା ମାନେ ବିଚାର କରି ତାକୁ ସେଇ ଉପଯୁକ୍ତ ମାର୍ଗକୁ ପ୍ରଦର୍ଶନ କରିଦେବା ଦରକାର। ସଜ୍ଜନ, ଷଷ୍ଠରେ ଭାବନା ନିୟନ୍ତ୍ରଣ। ଆମ ଭିତରେ ବେଳେ ବେଳେ ରାଗ ଆସେ, ଦୁଃଖ ଆସେ, ସୁଖ ଆସେ। ତେଣୁ ସମାଜରେ ବସବାସ କରିବାକୁ ହେଲେ ଏଇଭଳି ଭାବରେ ଭଲ ମନ୍ଦ, ଦୁଃଖ ସୁଖ, ରାଗ ଅନୁରାଗ ଇତ୍ୟାଦି ଆସିବ। କିନ୍ତୁ ସେ ପ୍ରକାର ଭାବନାକୁ ଆମେ ନିୟନ୍ତ୍ରଣ କରିବା ଦରକାର। ଦୁଃଖେଷୁ ଉଦ୍ବିଗ୍ନ ମନଃ ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟକ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ତେଣୁ ପିଲାମାନଙ୍କୁ ଆମେ ସେ ଭାବନାକୁ କେମିତି ସେମାନେ ନିୟନ୍ତ୍ରଣ କରିବେ, ରାଗକୁ କେମିତି ସେମାନେ କଣ୍ଟ୍ରୋଲ କରିବେ ଏବଂ ସୁଖରେ ଅତ୍ୟଧିକ ଆନନ୍ଦିତ ହେବା ଦରକାର ନାହିଁ, ଦୁଃଖରେ ଅତ୍ୟଧିକ ଭାଙ୍ଗି ପଡ଼ିବା ବି ଆବଶ୍ୟକତା ନାହିଁ, ତାକୁ ମଧ୍ୟ ପିଲାମାନଙ୍କୁ ଆମେ ଶିଖେଇ ଦେବା ଦରକାର। ତେଣୁ ଯଦି ପିଲାଟି ନିଜର ଭାବନାକୁ ନିୟନ୍ତ୍ରଣ କରିପାରିବ, ତେବେ ସେ ଭବିଷ୍ୟତରେ ଅନ୍ୟମାନଙ୍କ ସହିତ ଖାପ ଖୁଆଇ ଚଳିପାରିବ, ସମାଜରେ ଆଡାପସନ କରିପାରିବ। ସଜ୍ଜନ, ଡାଇନୋସର ଭଳିଆ ପ୍ରାଣୀ ଏ ସମାଜରୁ ଲୋପ ପାଇଗଲେ, ତାର କାରଣ ହଉଛି ସେମାନେ ସମାଜ ସହିତ ଆଡାପସନ କରିପାରିଲେ ନାହିଁ, ସମାଜ ସହିତ ଖାପ ଖାଇ ଚଳିପାରିଲେ ନାହିଁ। ତେଣୁ ଆମ ପିଲାଟି କେମିତି ଭବିଷ୍ୟତରେ ଏକୁଟିଆ ନିଜ ଭାବନାକୁ ନିୟନ୍ତ୍ରଣ କରି ସମାଜ ସହିତ ଖାପ ଖୁଆଇ ଠିକ ଭାବରେ ଚଳିପାରିବ, ସେ କଥାକୁ ଆମେ ପିଲାମାନଙ୍କୁ ଶିଖେଇ ଦେବା ଦରକାର। କାହିଁକି ନା ପିଲା ପାଖରେ ଆମେ ସଦାବେଳେ ନଥିବା। ଗୁରୁ ଗୁରୁଜନ ପିତାମାତା ମାନେ ଦିନ ନା ଦିନ ବୃଦ୍ଧ ହେବେ, ବୃଦ୍ଧା ହେବେ ଏବଂ ସେମାନେ ମୃତ୍ୟୁବରଣ କରିବେ। ତତ୍ପରେ ପିଲାଟି କେମିତି ଚଳିବ, ସମାଜରେ କେମିତି ପ୍ରତିଷ୍ଠିତ ହେବ, ସେ କଥାକୁ ଆମେ ପିଲାକୁ 18 ବର୍ଷ ପୂର୍ବରୁ ଶିଖେଇ ଦେଇଥିବା ଦରକାର। ସଜ୍ଜନ, ସପ୍ତମରେ ଡିଜିଟାଲ ସଚେତନତା। ବର୍ତ୍ତମାନ ଡିଜିଟାଲ ଯୁଗ ହେଇଗଲା, ଏଆଇ ଯୁଗ ହେଇଗଲା, ମୋବାଇଲ ଯୁଗ ହେଇଗଲା। ଘରେ ଘରେ ମୋବାଇଲ, ପ୍ରତ୍ୟେକ ପିଲାଙ୍କ ପାଖରେ ମୋବାଇଲ। ସେଇ ମୋବାଇଲଟି ଗୋଟିଏ ପିଲାକୁ ଭଲ ମଣିଷ କରିବାକୁ ସକ୍ଷମତା ରଖିଥିଲା ବେଳେ ସେଇ ମୋବାଇଲ ମଧ୍ୟ ଗୋଟେ ପିଲାକୁ ନଷ୍ଟଭ୍ରଷ୍ଟ କରିଦେଇପାରେ। ତେଣୁ ସୋସିଆଲ ମିଡିଆ, ଡିଜିଟାଲକୁ ଆମେ କିଭଳି ଭାବରେ ସଠିକ ଭାବରେ ବ୍ୟବହାର କରିବା, ସେ କଥାକୁ ଆମେ ପିଲାକୁ ଶିଖେଇ ଦେବା। ସୋସିଆଲ ମିଡିଆରୁ କିଭଳି ଭାବରେ ଉପଯୁକ୍ତ କଥାକୁ ଶିକ୍ଷା କରି ଜୀବନରେ ଲଗେଇବା, ସେ କଥାକୁ ପିତାମାତା ମାନେ ନିଜର ସନ୍ତାନ ମାନଙ୍କୁ ଠିକ ଭାବରେ ବୁଝେଇ ଦେବା ଦରକାର ଏବଂ ସେ ଡିଜିଟାଲ ମିଡିଆର ଉପକାରିତା ଦିଗ ଉପରେ କାମ କରିବାକୁ ପିଲାମାନଙ୍କୁ ବାର୍ତ୍ତା ଦେଇଦେବା ଦରକାର ଏବଂ ତାର ଅପକାରୀ ଦିଗକୁ ପରିତ୍ୟାଗ କରି ଉପକାରୀ ଦିଗ ଯଦି ପିଲାମାନେ ଗ୍ରହଣ କରିବେ, ନିଶ୍ଚିତ ରୂପେ ଆପଣଙ୍କର ସନ୍ତାନ ସୋସିଆଲ ମିଡିଆରୁ କିଛି କଥାକୁ ଶିକ୍ଷା କରି ନିଜର ଜୀବନରେ ଲଗାଇ ଭବିଷ୍ୟତରେ ଉନ୍ନତି କରିପାରିବ। ସଜ୍ଜନ, ଅଷ୍ଟମରେ ସ୍ୱାସ୍ଥ୍ୟ ଶୃଙ୍ଖଳା। ଗୋଟିଏ ସନ୍ତାନ ଭବିଷ୍ୟତରେ ଶ୍ରେଷ୍ଠ ନାଗରିକ ହେବାକୁ ହେଲେ ତାର ସ୍ୱାସ୍ଥ୍ୟଟି ଠିକ ରହିଥିବା ଦରକାର, ସିଏ ଶୃଙ୍ଖଳିତ ହେଇଥିବା ଦରକାର। ତେଣୁ ଡିସିପ୍ଲିନ ଗୋଟିଏ ବହୁତ ବଡ କାରଣ ଆମକୁ ସଜାଡ଼ିବାରେ। ତେଣୁ ଆମର ସନ୍ତାନ କେମିତି ଠିକ ଭାବରେ ସକାଳୁ ଠିକ ସମୟରେ ଉଠିବେ, ତାଙ୍କର ଜୀବନଚର୍ଯ୍ୟାକୁ ସମାପନ କରିବେ, ତାଙ୍କର ନିତ୍ୟ କର୍ମକୁ ସମାପନ କରି ତାଙ୍କର ପ୍ରତ୍ୟେକ ଦିନର କାର୍ଯ୍ୟକୁ ସମ୍ପାଦନ ଠିକ ସମୟରେ କରିପାରୁଥିବେ, ଭଲ ଖାଦ୍ୟାଭ୍ୟାସ ରଖିବେ ଯାହା ସ୍ୱାସ୍ଥ୍ୟ ପକ୍ଷରେ ହିତକାରକ, ଖରାପ ଖାଦ୍ୟରୁ କେମିତି ସେମାନେ ଦୂରେଇକି ରହିବେ, ସେ କଥାକୁ ଶିକ୍ଷା ଦେବା ପିତାମାତାଙ୍କର ପରମ କର୍ତ୍ତବ୍ୟ। ତେଣୁ ଶୃଙ୍ଖଳିତ ଜୀବନ ଯାପନ, ପଙ୍କ୍ଚୁଆଲିଟି, ସମୟର ଉପଯୁକ୍ତ ବ୍ୟବହାର, ଟାଇମ ମ୍ୟାନେଜମେଣ୍ଟ, ତତ୍ସହିତ ସ୍ୱାସ୍ଥ୍ୟ ପ୍ରତି ଯତ୍ନ, ବ୍ୟାୟାମ, ଯୋଗ, ପ୍ରାଣାୟାମ କିଭଳି ଭାବରେ ପିଲାଟି କରି ନିଜର ସ୍ୱାସ୍ଥ୍ୟକୁ ଠିକ ରଖିବା ସଙ୍ଗେ ସଙ୍ଗେ ନିଜେ ଶୃଙ୍ଖଳିତ ଜୀବନ ଯାପନ କରିବ, ସେ କଥା ପିତାମାତା ମାନେ ଗୋଟିଏ ସନ୍ତାନକୁ 18 ବର୍ଷ ପୂର୍ବରୁ ଯଦି ଶିଖେଇଦେବେ, ସେ ପୁଅଟି ହଉ ବା ଝିଅଟି ହଉ, ନିଶ୍ଚିତ ରୂପେ ତାକୁ ବ୍ୟବହାର କରି ସେ ସମାଜରେ ପ୍ରତିଷ୍ଠିତ ହେବ ଏବଂ ତାର ପ୍ରତିଷ୍ଠା ଦେଖି ଆମେ ପିତାମାତା ଗର୍ବ ଅନୁଭବ କରିବା। ତେଣୁ ଇଏ ହଉଛି ପିତାମାତାଙ୍କର ପରମ କର୍ତ୍ତବ୍ୟ। ସଜ୍ଜନ, ନବମରେ ପିତାମାତାଙ୍କର କର୍ତ୍ତବ୍ୟ ହଉଛି ସନ୍ତାନ ମାନଙ୍କୁ ଶିଖେଇ ଦେବେ ବିଫଳତାକୁ ସ୍ୱୀକାର କରିବା। ଆବ୍ରାହାମ ଲିଙ୍କନ ସେଦିନ ତାଙ୍କର ପୁଅର ଟିଚରଙ୍କୁ ଚିଠି ଦେଇଥିଲେ, ପିଲାକୁ ଶିଖାଅ, ସେ ଯେମିତି ବିଫଳତାକୁ ସ୍ୱୀକାର କରିବ। ସଜ୍ଜନ, ସଦାବେଳେ ଆମେ ଜୟଯୁକ୍ତ କରିବା ଏହାର ମାନେ ନାହିଁ। ଜୀବନରେ ହାର ଅଛି, ଜିତ ଅଛି। ଗୋଟେ ଟିମ୍ ସଦାବେଳେ ଜିତିବ ବୋଲି ମାନେ ନାହିଁ। ଖେଳୁଆଡ଼ ମନୋବୃତ୍ତିର ମୁଖ୍ୟ ଗୁଣ ହଉଛି ବିଫଳତାକୁ ସ୍ୱୀକାର କରିବା। ମୁଁ କାହିଁକି ବିଫଳ ହେଲି, କୋଉଥିପାଇଁ ବିଫଳ ହେଲି, ସେ କଥାକୁ ତର୍ଜମା ଯଦି ପିଲା କରିବ, ତେଣୁ ଭବିଷ୍ୟତରେ ସେ ବିଫଳତା ପାଇବ ନାହିଁ, ସଫଳତା ପାଇବ। ତେଣୁ ବିଫଳତା ସଫଳତା ପାଇଁ ଏକ ମାଇଲ ଖୁଣ୍ଟ ଅଟେ। ତେଣୁ ବିଫଳତାରେ ନ ହାରି ଯାଇ ତାକୁ ତର୍ଜମା କରି କାହିଁକିର ଉତ୍ତରକୁ ଖୋଜି ଯେମିତି ଭବିଷ୍ୟତରେ ସେ ସଫଳ ହେଇପାରିବ, ସେ କଥାକୁ ଆମେ ପିଲାକୁ ଶିଖେଇ ଦେବା ଦରକାର। ସଜ୍ଜନ, ଦଶମରେ ପିତାମାତା ଗୁରୁ ଗୁରୁଜନ ମାନଙ୍କର କର୍ତ୍ତବ୍ୟ ହେଉଛି ଯେ ସେମାନେ ସନ୍ତାନ ମାନଙ୍କୁ ଶିଖେଇ ଦେବେ ସମସ୍ୟା ସମାଧାନର କୌଶଳ। ଜୀବନ ଗୋଟିଏ ସମସ୍ୟା। Life is nothing but full of struggle. ସକାଳେ ସମସ୍ୟା ନଥିବ, ଦିହିପହରେ ସମସ୍ୟା ଆସିକି ପହଞ୍ଚିଯିବ। ଦିହିପହରେ ସମସ୍ୟା ନଥିବ, ସନ୍ଧ୍ୟାବେଳେ ସମସ୍ୟା ଆସିକି ପହଞ୍ଚିବ। ତେଣୁ ଜୀବନରେ ବାଟ ଚାଲୁ ଚାଲୁ ଏମିତି ଅନେକ ସମସ୍ୟା ଆସିବ। ତେଣୁ ସମସ୍ୟାରେ ହାରି ନ ଯାଇ, ସମସ୍ୟାକୁ ଭୟ ନ କରି, ପ୍ରତ୍ୟେକ ସମସ୍ୟାକୁ କିଭଳି ଧୈର୍ଯ୍ୟର ସହକାରେ ଗୋଟିଏ ପିଲା ସମାଧାନ କରିବ, ତାକୁ ପିତା ମାତା ମାନେ ସନ୍ତାନ ମାନଙ୍କୁ ଶିଖେଇ ଦେବା ଦରକାର। ଯଦି ପିଲାଟି ଦିନରୁ ସମସ୍ୟା ସମାଧାନର କୌଶଳ ଗୋଟିଏ ପିଲା ଶିଖିଥିବ, ତାହେଲେ ସିଏ ନିଶ୍ଚିତ ରୂପେ ଭବିଷ୍ୟତରେ କୌଣସି ସମସ୍ୟାରେ ପଡି ହତୋତ୍ସାହିତ ହେଇଯିବ ନାହିଁ, ହାରିଯିବ ନାହିଁ, ଭୟ କରିବ ନାହିଁ। ସେ ଯେନ ତେନ ପ୍ରକାରଣ ସେ ସମସ୍ୟାକୁ ଓଭରଟେକ୍ କରି ତା ଜୀବନରେ ସେ ପ୍ରତିଷ୍ଠିତ ହେଇପାରିବ। ତେଣୁ ପିତାମାତା ହିସାବରେ ଆମର କର୍ତ୍ତବ୍ୟ ହେଉଛି ଏ 10ଟି କଥାକୁ ଆମ ସନ୍ତାନ ମାନଙ୍କୁ ଆମେ ତାକୁ 18 ବର୍ଷ ହେବା ପୂର୍ବରୁ ଠିକ ଭାବରେ ଶିଖାଇ ସେ ଜୀବନରେ ଯେମିତି ପ୍ରୟୋଗ କରିପାରିବ, ତାକୁ ଆମେ ସକ୍ଷମ କରିଦେବା ଦରକାର, ଯାହା ଦ୍ୱାରା ସମାଜରେ ଏକ ପ୍ରତିଷ୍ଠିତ ମଣିଷରେ ପରିଗଣିତ ହୋଇପାରିବ ଏବଂ ଆମର ସନ୍ତାନ ମାନଙ୍କୁ ନେଇ ଆମେ ଗର୍ବ କରିପାରିବା। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗନ୍ନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି, ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ କରିବେ ବୋଲି ମୋର ଆଶା, ବିଶ୍ୱାସ। ଆପଣମାନଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସ୍ୱରୂପ। ଜୟ ଜଗନ୍ନାଥ।